ସ୍ୱର ବଦଳାଇଲେ ଦାମ। ନୈତିକତାର କଥା ପରେ ଏବେ ସଞ୍ଜୟଙ୍କ ସପକ୍ଷରେ ବାହାରିଲେ ଦାମୋଦର ରାଉତ। କହିଲେ, ପ୍ରମାଣ ଦିଅନ୍ତୁ ଲୁଲୁ। ବର୍ତ୍ତମାନ ସମୟର ଏକ ବଡ଼ ଖବର ହେଉଛି, ମନ୍ତ୍ରୀ ଦାମୋଦର ରାଉତ ନିଜର ସ୍ୱର ବଦଳାଇଛନ୍ତି। ନୀତି ନୈତିକତାକୁ ନେଇ ମନ୍ତ୍ରୀ ଦାମୋଦର ରାଉତ ସଞ୍ଜୟଙ୍କ ବିରୋଧରେ ପରୋକ୍ଷରେ ଯେଉଁ ମନ୍ତବ୍ୟ ଦେଇଥିଲେ, ଆଜି କିନ୍ତୁ ନିଜ ଷ୍ଟାଣ୍ଡରୁ ଓହରି ଆସିଛନ୍ତି ଦାମୋଦର ରାଉତ। ଏବଂ ଦାମୋଦର ରାଉତ କହିଛନ୍ତି, ଲୁଲୁ ମହାପାତ୍ରଙ୍କ ପାଖରେ ଯଦି ସଞ୍ଜୟଙ୍କ ବିରୋଧରେ ଚିଟଫଣ୍ଡ ଲିଙ୍କ ନେଇ କୌଣସି ଠୋସ୍ ପ୍ରମାଣ ଅଛି, ସେ ତାକୁ ଉପସ୍ଥାପିତ କରନ୍ତୁ। ପୁରା ଘଟଣାକ୍ରମ ଭିତରେ ଦାମୋଦର ରାଉତ ହିଁ ପ୍ରଥମେ ସୃଷ୍ଟି କରିଥିଲେ ନୈତିକତାର ପ୍ରଶ୍ନ। ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସଞ୍ଜୟ ଦାସ ବର୍ମାଙ୍କର ଏଟି ଲିଙ୍କ ଏବଂ ପାଜେରୋ ପ୍ରସଙ୍ଗ ଉଠାଇଥିଲେ, ସେହି ସମୟରେ ବିବାଦ ବଢ଼ିଥିଲା ଏବଂ ସେହି ସମୟରେ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଥିଲେ କି ବର୍ତ୍ତମାନ ସମୟରେ ନୈତିକତାର ଆବଶ୍ୟକତା ରହିଛି ଏବଂ ପୂର୍ବରୁ କିଭଳି ଭାବରେ ମନ୍ତ୍ରୀମାନେ ନୈତିକତାକୁ ଦୁହାଇ ଦେଇ ନିଜ ପଦରୁ ଇସ୍ତଫା ଦେଇଥିଲେ, ସେ ପ୍ରସଙ୍ଗ କହିଥିଲେ। କିନ୍ତୁ ହଠାତ୍ ଆଜି ଦାମ ନିଜର ମନ୍ତବ୍ୟ ବଦଳାଇଛନ୍ତି ଏବଂ ଦାମୋଦର ରାଉତ କହିଛନ୍ତି, ସଞ୍ଜୟଙ୍କ ବିରୋଧରେ ଲୁଲୁ ପ୍ରମାଣ ଦିଅନ୍ତୁ। ଅର୍ଥାତ୍ ପରୋକ୍ଷରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସପକ୍ଷରେ ଆସିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଆଜି କ'ଣ ରହିଛି ଦାମଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସେକ୍ରେଟାରୀ ଗଲେ, ଗଭର୍ଣ୍ଣରକୁ ଇସ୍ତଫା ପତ୍ର ଲେଖିକି ପଠାଇଦେଲେ। ଯେମିତି ତାଙ୍କର ସମର୍ଥନ ଶୁଣିଲେ, ଘେରିଗଲେ, ଆଜ୍ଞା ଆପଣ ଇଏ କ'ଣ କଲେ? ତିନି ଚାରି ଜଣ ଲୋକ କହିଲେ, କ'ଣ ହେଲା? ଆମେ ତ 90% ଆପଣ ସମର୍ଥକ ଯେତେ କହିଲେ। ସେ ଗୋଟେ କଥା କହିଥିଲେ, କହିଲେ ବାବୁମାନେ ଶୁଣ, ଏ ଲୋକ ପ୍ରତିନିଧିମୂଳକ ସରକାର, ଲୋକେ ଆମକୁ ଭୋଟ ଦେଇଛନ୍ତି। ଯଦି କିଛି ଲୋକଙ୍କର ଅବିଶ୍ୱାସ ଆସିଲା, ମୁଁ ରହିବା କ'ଣ ଉଚିତ ହେବ? ମୁଁ ଛାଡ଼ି ଦେଉଛି। ଏହା କହି ଛାଡ଼ିଦେଲେ। ସେ ଧାରଣା କ'ଣ ଆଜିକାଲି ଅଛି? ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାଇକି ତଡ଼ିଲେ, ମୁହଁରେ ଚୂନକାଳି ବୋଲିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି। ଲୁଲୁ ମହାପାତ୍ର ସଞ୍ଜୟ ଦାସବର୍ମାଙ୍କର ହେଉଛନ୍ତି ପ୍ରତିପକ୍ଷ। ବ୍ରହ୍ମଗିରି ନିର୍ବାଚନରେ ଦୁଇ ଜଣ ରାଜନୀତି କରନ୍ତି। ତ ସେ ଦୃଷ୍ଟିରୁ ରାଜନୈତିକ ଉଦ୍ଦେଶ୍ୟରେ ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ଯଦି ଲୁଲୁ ମହାପାତ୍ର ଏକଥା କରୁଥାନ୍ତି, ତାହେଲେ ଉଚିତ ହେଉନାହିଁ। ଏ ଘଟଣାର ସିବିଆଇ ତଦନ୍ତ ଚାଲିଛି। ସିବିଆଇ ତଦନ୍ତ ଚାଲିଥିଲା ବେଳେ ଯଦି ଲୁଲୁ ମହାପାତ୍ରଙ୍କ ଆଗରେ ଏମିତି କିଛି ତଥ୍ୟ ଅଛି, ସେ ତାଙ୍କୁ ନେଇ ଦେଉନାହାନ୍ତି। ଯେକୌଣସି ଗୋଟେ ତଦନ୍ତ ବେଳେ ଯଦି ସେତେବେଳେ ଏଇଭଳି ସବୁ ଆଲୋଚନା ପ୍ରତ୍ୟାଲୋଚନା ଚାଲେ, ତାହେଲେ ତଦନ୍ତ ବ୍ୟାହତ ହେବାର ବହୁତ ସମ୍ଭାବନା ଥାଏ ଏବଂ ଲୁଲୁ ମହାପାତ୍ର ଏକଥା ଭଲ ଭାବରେ ଜାଣନ୍ତି। ତେଣୁ ମୋ ବିଚାରରେ ପ୍ରକୃତ ତଥ୍ୟ, ପ୍ରାମାଣିକ ତଥ୍ୟ ନଥାଇ କେବଳ ଏଇଭଳି ଘଟଣା କହି ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଯେତେବେଳେ ଲୁଲୁ ମହାପାତ୍ର ପ୍ରଥମେ ଅଭିଯୋଗ ଆଣିଥିଲେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ, ସେହି ସମୟରେ ପ୍ରଥମେ ଇସ୍ତଫାର କଥା ଉଠାଇଥିଲେ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ଏବଂ ଦାମ ସେହି ସମୟରେ କହିଥିଲେ କି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବାର ନଜିର ରହିଛି। ପରବର୍ତ୍ତୀ ସମୟରେ ସେ ନିଜକୁ ବୟସ୍କ ଏବଂ ଯୁବ ମନ୍ତ୍ରୀମାନଙ୍କୁ ବରିଷ୍ଠର ଆଖ୍ୟା ମଧ୍ୟ ଦେଇଥିଲେ। ଏହାରି ଭିତରେ ତଥ୍ୟ ସାମ୍ନାକୁ ଆସିଥିଲା କି ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି ଦାମୋଦର ରାଉତ ଏବଂ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଏବଂ ଆଜି ଯେତେବେଳେ ସେ ବୟାନ ବଦଳାଉଛନ୍ତି, ଏହା ପଛରେ କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ? ପ୍ରକୃତରେ ନବୀନଙ୍କ ତାଗିଦ ପରେ ଦାମ ବୟାନ ବଦଳାଇଛନ୍ତି କି, ତାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନ। ସେପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପିଛା ଛାଡୁନି ବିବାଦ। ପୁଣି ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ିଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଗଣମାଧ୍ୟମ ସାମ୍ନାରେ ଏକ ଫଟୋ ଉପସ୍ଥାପନ କରିଛନ୍ତି ଲୁଲୁ। ଏଥିରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଜଣେ ଚିଟଫଣ୍ଡ ଅଭିଯୁକ୍ତଙ୍କ ସହ ପୁରୀର ଏକ ହୋଟେଲରେ ଏକାଠି ବସିଥିବା କହିଛନ୍ତି ଲୁଲୁ। ସଞ୍ଜୟଙ୍କ ପାଖରେ ବସିଥିବା ଚିଟଫଣ୍ଡ ଅଭିଯୁକ୍ତ ଜଣକ ଏବେ ଝାରପଡ଼ା ଜେଲରେ ଥିବା ସେ ସୂଚନା ଦେଇଛନ୍ତି। ଲୁଲୁ ଅଭିଯୋଗ କରିଛନ୍ତି, ପୁରୀର ଏହି ହୋଟେଲରେ ସାଧାରଣ ନିର୍ବାଚନ ପୂର୍ବରୁ ହୋଇଥିଲା ଟଙ୍କା କାରବାର। ଏପରିକି ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ ଏହି ହୋଟେଲରେ ରେଡ୍ କରି କିଛି ଟଙ୍କା ମଧ୍ୟ ଜବତ କରିଥିଲେ। ଏହି ଚିଟଫଣ୍ଡ ଟଙ୍କାରେ ବିଜେଡି ନିର୍ବାଚନୀ ବୈତରଣୀ ପାର ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲୁଲୁ। ତେବେ ସଞ୍ଜୟଙ୍କ ନାଁ ନ ନେଇ କେବଳ ଫଟୋ ଦେଖାଇ ଏ ସମ୍ପର୍କରେ ତଦନ୍ତ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର।
ଶୁକ୍ରବାର ଦିନ ଯେଉଁ କଥା ମୁଁ କହିଥିଲି, ହଲିଡେ ରିସୋର୍ଟ କଥା, ଇଲେକ୍ସନ କମିଶନ ଜଣେ ଅବଜର୍ଭରଙ୍କୁ ପଠାଇଥିଲେ। ପୁରୀର ଗୋଟିଏ ହୋଟେଲ ରେଡ୍ ହେଇଥିଲା, କିଛି ପଇସା ସିଜ୍ ହେଇଥିଲା ଏବଂ 95 ଭାଗ ପଇସା ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା।
ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହିଁ। ଗୋଟିଏ ଫଟୋ ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି। ଏ ଦୁଇ ମହାପୁରୁଷ କିଏ? ଏ ସ୍ଥାନ କେଉଁଠି? ସ୍ଥାନ କେଉଁଠି? ଦୁଇ ମହାପୁରୁଷ କିଏ? ଜଣେ ଘରେ ଲୁଚିଛନ୍ତି, ଆଉ ଜଣେ ଝାରପଡ଼ା ଜେଲରେ ଅଛନ୍ତି। ଏଥି ସହିତ ଏ ମହାପୁରୁଷଙ୍କର ସମ୍ପୃକ୍ତି ଅଛି ନା ନାହିଁ? ପୁରୀ ଯେଉଁ ଅର୍ଥ ସିଜ୍ ହେଇଥିଲା ଏବଂ ଯେଉଁ ହୋଟେଲରେ ଦୁଇ ମହାପୁରୁଷ ଉପସ୍ଥିତ ଅଛନ୍ତି, ତାର ହୋଟେଲର ବିଲ୍ କିଏ ପେମେଣ୍ଟ କରିଥିଲା? କେଉଁ ସଂସ୍ଥା ପେମେଣ୍ଟ କରିଥିଲା? ଯଦି ସତ୍ସାହସ ଅଛି, ପ୍ରୌଢ଼ ଯୁବ ବିଜୁ ଜନତା ଦଳର ଦାୟିତ୍ୱରେ ଯିଏ ଅଛନ୍ତି, ଯିଏ ଓଡ଼ିଶାର 20 ଲକ୍ଷ ପରିବାରକୁ ବର୍ବାଦ କରୁଛନ୍ତି, ତାର ଉତ୍ତର ଟିକେ ଦୟାକରି ଦିଅନ୍ତୁ। ତାଙ୍କ ଯୁବ ଯେଉଁମାନେ ଏଫ୍ଇଜି ପଢ଼ୁଥିଲେ, ମୋର ଡିଜି ଅଫିସକୁ ଯାଇଥିଲେ ମୋତେ ଗିରଫ କରିବା ପାଇଁ, ସେ ଦଳର ତୁଙ୍ଗ ନେତାମାନଙ୍କୁ, ଯୁବ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କୁ ମୁଁ ଆହ୍ୱାନ କରୁଛି, ମୋତେ ଟିକେ ଦୟାକରି ତୁମ ନେତାଙ୍କୁ କୁହ ମୋ ପ୍ରଶ୍ନର ଉତ୍ତର ଦେବେ।